ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ବୋଟ ଡାଲି ଲାଉ ତରକାରୀ କରିବା। ବୋଟ ଡାଲି ଲାଉ ତରକାରୀ ପାଇଁ ଦେଖନ୍ତୁ, ଏଠି କିଛି ବୋଟ ଡାଲିକୁ ମୁଁ ମିନିମମ୍ 3-4 ଘଣ୍ଟା ପାଣିରେ ବତୁରେଇକି ତାକୁ ରଖିଛି। ଦେଖନ୍ତୁ, ପୁରାପୁରି ଏଠି ବତୁରି ଯାଇଛି। ଏଠି ଲାଉକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ପୁରା ପତଳା ନୁହେଁ କି ପୁରା ମୋଟା ନୁହେଁ, ଏମିତି ମିଡ଼ିୟମ୍ ସାଇଜ୍ରେ କାଟିକି ରଖିଛି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ରଖିଛି। ଏଠି ଟମାଟୋ ଗୋଟେ ବଡ଼ ସାଇଜ୍ର କାଟିକି ରଖିଛି। ମସଲାରେ ଦେଖନ୍ତୁ, ଅଦା ରସୁଣ ଛେଚା ରଖିଛି 2 ଚାମଚ, ଲଙ୍କା ଗୁଣ୍ଡ, ଏଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା। ଏଠି ଜିରା ଧନିଆ ଗୁଣ୍ଡ ଆଉ ଇଏ ଗରମ ମସଲା ଆଉ ଲୁଣ ସ୍ୱାଦ ଅନୁସାରେ। ଏଠି ତେଜପତ୍ର ରଖିବାକୁ ଭୁଲି ଯାଇଛି, ଆଉ ଗୋଟେ ତେଜପତ୍ର। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ ପ୍ରେସର କୁକର୍ ବସାଇ ଦେଇଛି। ପ୍ରେସର କୁକର୍ ଗରମ ହେଇଗଲାଣି। ଏଠି ଅଳ୍ପ ଟିକେ ତେଲ ଦେଇଦେଉଛି। ତେଲ ଅଳ୍ପ ଟିକେ ନାକୁ ଦେବେ, ବେଶୀ ଦେବେନି। ତେଲ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଏବେ ମୁଁ ଏଠି ଅଳ୍ପ 2 4ଟା ଜିରା ପକାଇ ଦେଉଛି। ଜିରା ଫୁଟିଗଲା ପରେ ପକାଇବା। ଦେଖନ୍ତୁ, ଏଠି ଜିରା ଫୁଟିଗଲାଣି। ଏବେ ମୁଁ ଯେଉଁ ରଖିଥିଲି ବୋଟ ଡାଲିକୁ ବତୁରେଇକି ତାକୁ ପକାଇ ଦେଉଛି। ତାକୁ ଟିକିଏ ସମୟ ଆମେ ୟା ଦେହରେ ଭାଜିବା। ଦେଖନ୍ତୁ, ଏଠି ହେଇଗଲା, ଭାଜି ହେଇଗଲାଣି। ଏଠି ମୁଁ ପକାଇ ଦେଉଛି ଏବେ ଯେଉଁ ଲାଉ ରଖିଥିଲି। ଆପଣ ଚାହିଁଲେ ଆଳୁ ମଧ୍ୟ ପକାଇ ପାରିବେ। ଏଠି ଆଳୁ ଦେଇନି, ଖାଲି ଲାଉ ବୁଟ ଡାଲି ପକାଇ ତାକୁ ଭଲ ଭାବରେ ଏମିତି ଟିକେ ମିଶାଇଦେବା। ଏବେ ଆମେ ଲୁଣ ହଳଦୀ ପକାଇଦେବା। ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଲୁଣ ଦେଖି ପକାଇବେ, ଲାଉଟା ଆଉ ଟିକେ ମଉଳିବ। ଲୁଣ ପକାଇଦେଲି, ହଳଦୀ ଗୁଣ୍ଡ ପକାଇ ଦେଉଛି। ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡ ପକାଇଦେବେ। ଭଲ ଭାବରେ ଗୋଳେଇଦେବା। ଆପଣ ଚାହିଁଲେ କରେଇରେ ମଧ୍ୟ ସିଝେଇକି କରିପାରିବେ। ଯଦି ଜଲ୍ଦିରେ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରେସର କୁକର୍ରେ 2ଟା ହୁଇସିଲ୍ ଦେଇଦେବେ, ନହେଲେ କରେଇରେ କଷେଇ କଷେଇ ମଧ୍ୟ କରିପାରିବେ। ଆକୁ ଟିକେ ସମୟ କଭର୍ ଦେଇକି ଛାଡ଼ିଦେବା। ଦେଖନ୍ତୁ, ଏଠି ଲାଉରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଏଠି ଲାଉରୁ କେତେ ପାଣି ବାହାରିଲାଣି। ଏଥିରେ ଆମେ ଆଉ ଏବେ ପାଣି ଦେବାନି, ଆଉ ଟିକେ କିଛି ସମୟ କଭର୍ ଦେଇକି ଛାଡ଼ିବା। ଏ ପାଣିଟା ଶୁଖିଲା ପରେ ଯାଇକି ଆମେ ପାଣି ଦେବା। ଦେଖନ୍ତୁ, ଏଠି ଲାଉରୁ କେତେ ପାଣି ବାହାରିଲାଣି। ଏଠି ଆମର ଆଉ ପାଣି ଦେବା ଦରକାର ନାହିଁ। ଆଉ ଏଠି ଆମେ ପାଣି ଦେବାନି। ଏଇଥିରେ ମୁଁ ଏବେ ପ୍ରେସର କୁକର୍ରେ 2ଟା ହୁଇସିଲ୍ ଦେଇଦେଉଛି। ଏବେ ଦେଖନ୍ତୁ, ଏଇ ପାଣିରେ ସେ ସିଝିଯିବ, ଆଉ ପାଣି ଏଠି ଦେବା କିଛି ଦରକାର ନାହିଁ। ମୁଁ ଏବେ 2ଟା ହୁଇସିଲ୍ ଦେଇଦେଉଛି। ଏଠି ଗୋଟେ କରେଇ ବସେଇ ଦେଇଛି। କରେଇକି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। କରେଇ ଏଠି ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଠି କିଛି ତେଲ ଦେଇଦେଉଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ତେଜପତ୍ର ପକାଇ ଦେଉଛି। ତେଜପତ୍ରକୁ ଟିକେ ଭାଜିଦେବା। ଏବେ ମୁଁ ପିଆଜ ପକାଇ ଦେଉଛି। ଏଥିରେ ଟିକେ ଲୁଣ ପକାଇଦେବା, ପିଆଜଟା ଜଲ୍ଦି ଭାଜି ହେଇଯିବ। ପିଆଜକୁ ଭଲ ଭାବରେ ଭାଜିଦେବା।
ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଠି ମୁଁ ଅଦା ରସୁଣ ପେଷ୍ଟ ପକାଇ, ଏଇ ଛେଚା ପକାଇ ଦେଉଛି। ଅଦା ରସୁଣ ଛେଚା ରଖିଥିଲି, ତାକୁ ପକାଇ ଦେଉଛି। ଅଦା ରସୁଣ ଛେଚା ପକାଇଦେଲି। ତାକୁ ଟିକେ ସମୟ କଷେଇଦେବା ଭଲ ଭାବରେ। ଏହାର ଯେମିତି କଞ୍ଚା ସ୍ମେଲ୍ ଯିବ, ସେଇ ହିସାବରେ ଭଲ ଭାବରେ ଆମେ କଷେଇଦେବା। ଏବେ ଏଥିରେ ମୁଁ ଟିକେ ଅଳ୍ପ ପାଣି ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇଦେଲି। ଏବେ ମୁଁ ଗୁଣ୍ଡ ମସଲା ସବୁ ପକାଇ ଦେଉଛି ଯେଉଁ ରଖିଛି। ଦେଖନ୍ତୁ, ଗୁଣ୍ଡ ମସଲା ସବୁ ପକାଇ ଦେଉଛି। ଟିକେ ମିକ୍ସ କରିଦେବା। ଏବେ ମୁଁ ଟମାଟୋ ଦେଇଦେଉଛି। ଟମାଟୋ ଦେଇଦେଲି। ତାକୁ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ କଷେଇବା। ଦେଖନ୍ତୁ, ଏଠି ମସଲା ଆମର ରେଡ଼ି ହେଇଗଲାଣି। ଏବେ ଆମେ ପକାଇଦେବା ଲାଉ ବୁଟ ଡାଲିକୁ, ଯେଉଁ ସିଝେଇକି ରଖିଥିଲି ପକାଇଦେଲି। ଆକୁ ଟିକେ ସମୟ ୟା ଦେହରେ କଷେଇବା ଭଲ ଭାବରେ। ଭଲ ଭାବରେ ଆମେ ଆକୁ କଷେଇବା ୟା ଦେହରେ। ଦେଖନ୍ତୁ, ଏଠି ବୁଟ ଡାଲି ପୁରା ଗୋଟା ଗୋଟା ଅଛି ଆଉ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଡାଲି ଗୋଟା ଗୋଟା ଅଛି କିନ୍ତୁ ଭଲ ଭାବରେ ସିଝି ଯାଇଛି। ତରକାରୀ ବି ଭଲ ଭାବରେ ଫୁଟିଗଲାଣି। ଏଠି ଟିକେ ଆମେ ଏବେ ଗରମ ମସଲା ପକାଇଦେବା। ପକାଇକି ତାପରେ ଗ୍ୟାସ୍ ବନ୍ଦ କରିଦେବା। ଏଇ ଯେଉଁ ଟିକେ ଏ ଝୋଳ ଅଛି, ସେ ଯେଉଁ ଡାଲି ଅଛି, ଡାଲି ପାଣି ଟାଣିବ। ଥଣ୍ଡା ହେଲା ପରେ ତରକାରୀ ପୁରା ଶୁଖା ଶୁଖା ହେଇଯିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଏବେ ମୁଁ ଟିକେ ଗରମ ମସଲା ପକାଇ ଦେଉଛି ଆ ଦେହରେ। ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ, ମୁଁ କିନ୍ତୁ ଗରମ ମସଲା ଦେଉଛି, ଧନିଆ ପତ୍ର ଦେଉନି। ଦେଖନ୍ତୁ, ଏବେ ହେଇଗଲା ଆମର ବୁଟ ଡାଲି ଲାଉ ତରକାରୀ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ବୁଟ ଡାଲି ଲାଉ ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣ ଭାତ, ରୁଟି, ପିଠା, ପରଟା ଯେମିତି ବି ଖାଇବେ ବହୁତ ଟେଷ୍ଟି ଲାଗିବ। ଆକୁ ଖାଲିରେ ମଧ୍ୟ ଖାଇଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଏଥିରେ ବି ବେଶୀ ତେଲ ମସଲା ବ୍ୟବହାର ହେଉନି। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଆଉ ଭିଡ଼ିଓଟିକୁ ଆପଣ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିଦେବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।